ଆପଣ ଦେଖୁଛନ୍ତି Word of God YouTube channel। ଯୀଶୁ କହିଲେ, ତୁମ୍ଭେମାନେ ସ୍ମରଣ କର। ଯେତେବେଳେ ଯୀଶୁ ଖ୍ରୀଷ୍ଟ ଏହି ଧରାପୃଷ୍ଠରେ ଥିଲେ, ସେମାନଙ୍କୁ ଅନେକ ବାକ୍ୟ, ସ୍ୱର୍ଗର ବାକ୍ୟ ଆମମାନଙ୍କୁ ସେ ପ୍ରକାଶ କରିଅଛନ୍ତି। ସେ କହିଅଛନ୍ତି, ଆମମାନେ ସେ ବିଷୟକୁ ସ୍ମରଣ କରିବା। ସେ ସ୍ମରଣ କରିବା ବିଷୟ ୱାର୍ଡ଼ ଅଫ୍ ଗଡ଼ରେ ମୁଁ ଆପଣମାନଙ୍କୁ ସେୟାରିଂ କରୁଛି। ବିଶେଷ କରି ଆପଣମାନେ ଏହି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଈଶ୍ୱରଙ୍କର ବାକ୍ୟ ଲେଖାଯାଏ ଲୂକ 22 ପର୍ବ ତାର 19 ପଦରେ, ପୁଣି ସେ ରୁଟି ଘେନି ଧନ୍ୟବାଦ ଦେଲେ ଓ ତା ଭାଙ୍ଗି ସେମାନଙ୍କୁ ଦେଲେ, କହିଲେ, ତୁମମାନଙ୍କ ନିମନ୍ତେ ଦତ୍ତ ହେଇଥିବା ମୋର ଶରୀର, ଏହି ମୋତେ ସ୍ମରଣ କରିବା ନିମନ୍ତେ ଏହା କର। ଯେତେବେଳେ ଆମମାନେ ପ୍ରଭୁ ଭୋଜ ଆମମାନେ ଭାଙ୍ଗୁଅଛୁ ଆଉ ଦ୍ରାକ୍ଷାରସକୁ ଆମମାନେ ପାନ କରୁଅଛୁ, ତାହାଙ୍କର କ୍ରୁଶର ବିଷୟକୁ ଆମମାନେ ସାକ୍ଷୀ ହେଉଅଛୁ। ସେଥିପାଇଁ ଆମମାନେ ଯେତେ ଥର ତାହାକୁ ପାନ କରୁ, ସେତେ ଥର ଆମମାନେ ସେହି ପ୍ରଭୁ ଖ୍ରୀଷ୍ଟଙ୍କୁ ଆମମାନେ ସ୍ମରଣ କରିଥାଉ। ତାହା ଆମମାନଙ୍କୁ ଈଶ୍ୱରଙ୍କର ବାକ୍ୟ କୁହେ। ଆଉ ମଲାଖି 4 ପର୍ବ ତାର 4 ପଦରେ ଲେଖାଯାଏ, ଆମ୍ଭେ ହୋରେବରେ ସମଗ୍ର ଇସ୍ରାଏଲ ନିମନ୍ତେ ଯେଉଁ ବିଧି ଓ ଶାସନ ସକଳ ଆଦେଶ କଲୁ, ଆମ୍ଭ ଦାସ ମୋଶାଙ୍କର ସେହି ବ୍ୟବସ୍ଥା ତୁମେମାନେ ସ୍ମରଣ କର। ପରମେଶ୍ୱର ମୋଶାଙ୍କୁ ବ୍ୟବସ୍ଥା ଦେଇଥିଲେ। ସେହି ବ୍ୟବସ୍ଥା ହେଉଛି ଈଶ୍ୱରଙ୍କର ଆଜ୍ଞା, 10ଟି ଆଜ୍ଞା। ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ପୂର୍ବ ଭାଗରେ ଆପଣମାନେ ତାହା ଦେଖିପାରିବେ, ପରମେଶ୍ୱରଙ୍କ 10 ଆଜ୍ଞା ବିଷୟରେ। ତାହାକୁ ମଧ୍ୟ ଆମମାନେ ସ୍ମରଣ କରିବା ଆବଶ୍ୟକ। ଏଇଟା ହେଉଛି ଆମମାନଙ୍କର ବ୍ୟକ୍ତିଗତ ଜୀବନ ପାଇଁ ଆଶୀର୍ବାଦ କାରଣ ଅଟେ। ଯେତେବେଳେ ଆମମାନେ ଈଶ୍ୱରଙ୍କର ବାକ୍ୟକୁ ଆମମାନେ ସ୍ମରଣ କରୁଅଛୁ, ତାହେଲେ ଆମମାନେ ଆଶୀର୍ବାଦରେ ଆମମାନେ ଜୀବନ କାଟୁଅଛୁ। ଆଉ ଯଦି ଆମମାନେ ତାହାକୁ ପଠନ କରୁଅଛୁ, ତାହାକୁ ଯଦି ଆମମାନେ କୌଣସି କପିରେ ଯଦି ଲେଖୁଅଛୁ, ତାହେଲେ ଆମମାନେ ଈଶ୍ୱରଙ୍କ ସହିତରେ ଆମମାନେ ଗମନାଗମନ କରୁଅଛୁ। ଆଉ ଯୋହନ 14 ପର୍ବ 26 ପଦରେ ଲେଖାଯାଏ, କିନ୍ତୁ ସେହି ସାହାଯ୍ୟକାରୀ, ଅର୍ଥାତ୍ ଯେଉଁ ପବିତ୍ର ଆତ୍ମାଙ୍କୁ ପିତା ମୋ ନାମରେ ପ୍ରେରଣ କରିବେ, ସେ ତୁମମାନଙ୍କୁ ସମସ୍ତ ବିଷୟ ଶିକ୍ଷା ଦେବେ। ଆଉ ମୁଁ ତୁମମାନଙ୍କୁ ଯାହା ଯାହା କହିଅଛି, ସେହି ସବୁ ତୁମମାନଙ୍କୁ ସ୍ମରଣ କରାଇବେ। ହାଲେଲୁୟା। ଏଠାରେ ସେ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ପବିତ୍ର ଆତ୍ମାକୁ ସେ ପଠେଇଅଛନ୍ତି। ଆଉ ସେ ପବିତ୍ର ଆତ୍ମା ସେ ଆମମାନଙ୍କୁ ଈଶ୍ୱରଙ୍କର ବାକ୍ୟକୁ ସେ ଆମମାନଙ୍କୁ ସ୍ମରଣ କରାଇବେ। ଯଦି ସେହି ପବିତ୍ର ଆତ୍ମା ଆମମାନଙ୍କ ହୃଦୟରେ ଯଦି ବାସ କରୁଅଛି, ତାହେଲେ ଆମମାନେ ସେ ଈଶ୍ୱରଙ୍କର ବାକ୍ୟକୁ ଆମମାନେ ସ୍ମରଣରେ ସେ ଆମମାନଙ୍କୁ ଆଣୁଅଛି, ଆମମାନଙ୍କୁ ସେ ପୁନର୍ସ୍ଥାପନା କରୁଅଛି। ଆଉ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ସେ ଆମମାନଙ୍କୁ ପଥ ପ୍ରଦର୍ଶକ କରୁଅଛି। ସେହି ସତ୍ୟମୟ ଆତ୍ମା, ଯେଉଁଦିନ ଯୀଶୁଖ୍ରୀଷ୍ଟ ତାହା ପ୍ରତିଜ୍ଞା କରି କହିଥିଲେ, ମୁଁ ପିତାଙ୍କ ନିକଟକୁ ଯାଇ ତୁମମାନଙ୍କ ନିମନ୍ତେ ପବିତ୍ର ଆତ୍ମା ପଠେଇବି ଆଉ ସେ ତୁମମାନଙ୍କୁ ସାହାଯ୍ୟ କରିବେ ବୋଲି। କିନ୍ତୁ ସେମାନଙ୍କୁ ସମସ୍ତ ବିଷୟରେ ସେମାନଙ୍କୁ ସ୍ମରଣ କରାଇବେ। ଆଉ ଆମମାନେ ବକ୍ତା ନୁହେଁ, ସେଇ ପବିତ୍ର ଆତ୍ମା ବକ୍ତା ଅଟନ୍ତି। ସେମାନଙ୍କୁ ସମସ୍ତ ବିଷୟ ସେ ଜଣେଇବେ। ଆଉ ଯୋହନ 15 ପର୍ବ ତାର 20 ପଦରେ ଲେଖାଯାଏ, ଦାସ ଆପଣା କର୍ତ୍ତା ଠାରୁ ଶ୍ରେଷ୍ଠ ନୁହେଁ। ମୁଁ ତୁମମାନଙ୍କୁ ଏହି ଯେଉଁ ବାକ୍ୟ କହିଅଛି, ତାହା ସ୍ମରଣ କର। ଦାସ ଆପଣା କର୍ତ୍ତା ଠାରୁ ଶ୍ରେଷ୍ଠ ନୁହେଁ। ମୁଁ ତୁମମାନଙ୍କୁ ଏହି ଯେଉଁ ବାକ୍ୟ କହିଅଛି, ତାହା ସ୍ମରଣ କର। ଯଦି ସେମାନେ ମୋତେ ତାଡ଼ନା କରିଅଛନ୍ତି, ତାହେଲେ ତୁମମାନଙ୍କୁ ମଧ୍ୟ ତାଡ଼ନା କରିବେ। ଯଦି ସେମାନେ ମୋହର ବାକ୍ୟ ପାଳନ କରିଅଛନ୍ତି, ତାହେଲେ ତୁମମାନଙ୍କର ବାକ୍ୟ ମଧ୍ୟ ପାଳନ କରିବେ। ଏଠାରେ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ସ୍ପଷ୍ଟ ଭାବରେ କହୁଅଛନ୍ତି, ମୋତେ ଲୋକମାନେ ତାଡ଼ନା କରିଅଛନ୍ତି, ତୁମମାନଙ୍କୁ ମଧ୍ୟ ସେମାନେ ତାଡ଼ନା କରିବେ। ଏଇଟା ହେଉଛି ସ୍ମରଣର ବାକ୍ୟ। ଯେତେବେଳେ ଆମମାନଙ୍କ ଜୀବନରେ ତାଡ଼ନା ଆସୁଅଛି, ଲୋକମାନେ ଆମକୁ ପ୍ରତିହିଂସା କରୁଅଛନ୍ତି, ସେହି ଲୋକମାନେ ଯଦି ଆମମାନଙ୍କୁ କୌଣସି ବିଷୟରେ ଅଭିଯୋଗ କରୁଅଛନ୍ତି, ତାହେଲେ ସେ ବିଷୟ ଆନନ୍ଦର ବିଷୟ ବୋଲି ଆମମାନେ ମନେ କରିବା ଆବଶ୍ୟକ। ସେ ବାକ୍ୟ ଆମମାନଙ୍କୁ କହୁଅଛି, ଆଉ ଯଦି ସେମାନେ ମୋହର ବାକ୍ୟ ପାଳନ କରିଅଛନ୍ତି, ତାହେଲେ ତୁମମାନଙ୍କର ବାକ୍ୟ ମଧ୍ୟ ପାଳନ କରିବେ। ତାହେଲେ ଈଶ୍ୱରଙ୍କର ବାକ୍ୟ ମଧ୍ୟ ସେମାନେ ଯଦି ଶୁଣୁନାହାନ୍ତି କିମ୍ବା ସେମାନେ ତାହାକୁ ବୁଝୁନାହାନ୍ତି କିମ୍ବା ଜାଣିବା ପାଇଁ ଚେଷ୍ଟା କରୁନାହାନ୍ତି, ସେମାନଙ୍କ ପାଇଁ କେବଳ ଆମମାନେ ପ୍ରାର୍ଥନା କରିବା ଆବଶ୍ୟକ। ଆଉ ଯୋହନ 16 ପର୍ବ 4 ପଦରେ ଲେଖାଯାଏ, ମାତ୍ର ଏ ସମସ୍ତ ଘଟିବାର ସମୟ ଉପସ୍ଥିତ ହେଲେ ମୁଁ ଯେ ତୁମମାନଙ୍କୁ କହିଥିଲି, ଏହା ଯେପରି ତୁମେମାନେ ସ୍ମରଣ କର, ଏଥି ନିମନ୍ତେ ମୁଁ ଏହି ସବୁ କଥା ତୁମମାନଙ୍କୁ କହିଅଛି। ମୁଁ ତୁମମାନଙ୍କ ସହିତ ଥିବାରୁ ଆରମ୍ଭରୁ ଏହି ସବୁ କଥା ତୁମମାନଙ୍କୁ କହିଲି ନାହିଁ। ଏ ସମସ୍ତ ଯେତେବେଳେ ଘଟିବ, ମାନେ ପୃଥିବୀ ବିନଷ୍ଟ ହେବା ପାଇଁ ଲାଗିବ। ଆଉ ପୃଥିବୀ ଗୋଟିଏ ଦିନ ବିନଷ୍ଟ ହେବ। ଆଉ ଯେତେ ଜଣ ତାହାଙ୍କ ନିକଟରେ ସେମାନେ ବିଶ୍ୱାସ ସ୍ଥାପନ କରି ଜୀବନଯାପନ କାଟନ୍ତି ଆଉ ତାହାଙ୍କ ପଥ ଅନୁସାରେ ସେମାନେ ଗମନାଗମନ କରନ୍ତି, ସେହି ପ୍ରତ୍ୟେକ ଜଣଙ୍କ ପାଇଁ ଏହି ବାକ୍ୟ। ମାତ୍ର ଏହି ସମସ୍ତ ଘଟଣା ଉପସ୍ଥିତ ହେଲେ ଯେ ତୁମମାନଙ୍କୁ କହିଥିଲେ, ଏହା ଯେପରି ତୁମେମାନେ ସ୍ମରଣ କର। ଆମମାନେ ସଦାସର୍ବଦା ଈଶ୍ୱରଙ୍କର ବାକ୍ୟକୁ ଆମମାନେ ସ୍ମରଣ କରିବା ଆବଶ୍ୟକ। ଏ ସମୟ ଆସୁଅଛି, ଏପରି ସମୟ ଆଉ ବାଇବେଲ ପୃଥିବୀରେ ମିଳିବ ନାହିଁ। ଲୋକମାନେ ସୁସମାଚାର ପ୍ରଚାର କରିବେ ନାହିଁ, ଲୋକମାନଙ୍କୁ ନିନ୍ଦା ତାଡ଼ନା କରାଯିବ। ସେଥିପାଇଁ ସେମାନଙ୍କୁ କହୁଅଛନ୍ତି, ତମେ ଏହି ଈଶ୍ୱରଙ୍କର ବାକ୍ୟକୁ ହୃଦୟରେ ସ୍ମରଣ କର। ଆଉ ଦ୍ୱିତୀୟ ତୀମଥି 2 ତାର 8 ପଦରେ ଲେଖାଯାଏ, ମୋ ଦ୍ୱାରା ପ୍ରଚାରିତ ସୁସମାଚାର ଅନୁସାରେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ଓ ଦାଉଦଙ୍କର ବଂଶଜାତ ଯୀଶୁଖ୍ରୀଷ୍ଟଙ୍କୁ ସ୍ମରଣ କର। ସୁସମାଚାର ଯଦି ମନୁଷ୍ୟ ଯଦି ସୁସମାଚାର, ଯୀଶୁଙ୍କର ଜନ୍ମ, ତାଙ୍କର ଆଉ ତାଙ୍କର ସେବା କାର୍ଯ୍ୟ, ଆଉ ତାଙ୍କର ଆଲୌକିକ କାର୍ଯ୍ୟ, ଆଉ ତାଙ୍କର ମୃତ୍ୟୁ, ଆଉ ତାଙ୍କର ପୁନରୁତ୍ଥାନ ଆଉ ଦ୍ୱିତୀୟ ଆଗମନ, ଏଇଟା ହେଉଛି ସୁସମାଚାର। ଯଦି ସେ ବିଶ୍ୱାସ କରିଅଛି, ତାହେଲେ ସେ ମୃତ ହେଲେ ମଧ୍ୟ ସେ ବଞ୍ଚିବ। ଏହା ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ପ୍ରମାଣ କରୁଅଛି। ଏ ବାକ୍ୟ ଅନୁସାରେ ଯୀଶୁଖ୍ରୀଷ୍ଟ ଲାଜାରଙ୍କୁ ସେ ପୁନର୍ଜୀବିତ କରିଥିଲେ। ସେହି ଲାଜାର ଜଣକ 4 ଦିନ ହେଇଥିଲା ତାକୁ ସମାଧି ଦିଆଯାଇଥିଲା, କିନ୍ତୁ ଯୀଶୁଖ୍ରୀଷ୍ଟ ତାହାକୁ ପୁନରୁତ୍ଥାନ ଦେଇଥିଲେ। ଆଉ ସେ କହୁଅଛନ୍ତି, ମୁଁ ପଥ, ସତ୍ୟ ଓ ଜୀବନ। ତାହାଙ୍କଠାରେ ବିଶ୍ୱାସ କରିବା ହିଁ ଅନନ୍ତ ଜୀବନ ଅଟେ ମୋର ପ୍ରିୟମାନେ। ଆଉ ସେଥିପାଇଁ ଆମମାନେ ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମମାନେ ସ୍ମରଣ କରିବା ଆବଶ୍ୟକ। ତାହେଲେ ଆମମାନେ ବହୁ ମାତ୍ରାରେ ଆଶୀର୍ବାଦ ଆମମାନେ ପାଇପାରିବା। ଆଉ ଏବ୍ରୀ 10 ପର୍ବ ତାର 7 ପଦରେ, 17 ପଦରେ ଲେଖାଯାଏ, ସେମାନଙ୍କ ପାପ ଓ ସେମାନଙ୍କ ଅପରାଧ ସବୁ ଆମ୍ଭେ ଆଉ ସ୍ମରଣ କରିବା ନାହିଁ। ଆମମାନେ ପ୍ରଭୁଙ୍କୁ ଜାଣିବା ପୂର୍ବରେ ଯଦି ଆମମାନେ ପାପ କରିଅଛୁ, କୌଣସି ଅପରାଧ କରିଅଛୁ, ଯାହା ବି ଆମମାନେ ଭୁଲ କରିଅଛୁ, କାରଣ ଆମମାନେ ଅନ୍ଧକାରରେ ଥିଲୁ। ଆଉ ଯୀଶୁଙ୍କୁ ଜାଣିଲା ପରେ ଯଦି ଆମମାନେ କୌଣସି ପାପ ବିଷୟକୁ ଆମମାନେ ତାହାଙ୍କଠାରେ ଆମମାନେ ସ୍ୱୀକାର କରିବା, ତାହେଲେ ସେ ଆମମାନଙ୍କର ସମସ୍ତ ଅପରାଧକୁ ସେ ଆମମାନଙ୍କୁ ସ୍ମରଣ କରିବେ ନାହିଁ କି ଆମମାନଙ୍କର ପାପକୁ ସେ କେବେ ସ୍ମରଣ କରିବେ ନାହିଁ, କାରଣ ସେ ସମସ୍ତ ମାନବ ଜାତିର ପାପକୁ ସେ କାଲବରୀ କ୍ରୁଶରେ ସେ ହତ କରିଅଛନ୍ତି। ମୋର ପ୍ରିୟମାନେ, ସେଇ ଯୀଶୁ ଖ୍ରୀଷ୍ଟ ଆଜି ଆମମାନଙ୍କୁ ଏଇ ସ୍ମରଣ କରିବା ବିଷୟରେ କହୁଅଛନ୍ତି। ମୋର ନେକ୍ସଟ ଏପିସୋଡ଼ରେ ଆପଣମାନେ ଆହୁରି ସ୍ମରଣ କରିବା ବିଷୟ ଆମମାନେ ଜାଣିପାରିବେ। ଆଉ ବିଶେଷ କରି ମୋ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ଦୟାକରି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ପଇସା ପଡ଼େ ନାହିଁ ମୋର ପ୍ରିୟମାନେ। ତାହାକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ଆମମାନଙ୍କର ମୋଟିଭେସନ୍ ଆହୁରି ଅଧିକରୁ ଅଧିକ ହେଇପାରିବ। ଆପଣମାନଙ୍କୁ ଆଉ ସୁନ୍ଦର ସୁନ୍ଦର ବାକ୍ୟ ନେଇ ଆମମାନେ।
ଉପସ୍ଥାପନା କରିପାରିବୁ। ଆଉ ବିଶେଷ କରି ମୋ ସହିତ ଯୋଗାଯୋଗ କରନ୍ତୁ। ଆଉ ପ୍ରାର୍ଥନାର ଅନୁରୋଧ ଯଦି ଅଛି, ଆପଣମାନେ ଏହି ନମ୍ବରରେ ଆପଣମାନେ ମୋତେ ମେସେଜ କରନ୍ତୁ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ବିଶେଷ କରି ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।